ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହବିଷ ଖାଇବା ବନେଇବା, ହବିଷ ଭାତ ଡାଲମା। କାର୍ତ୍ତିକ ମାସ ସୋମବାରରେ ଯେଉଁଟା ଖାଆନ୍ତି। ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି 2ଟି କଞ୍ଚା କଦଳୀ, 2ଟି କନ୍ଧମୂଳ, କିଛି ଗୁହାଁର, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଛି, କଞ୍ଚା ଜିରା, ମୁଗ ଡାଲି, କଞ୍ଚା ମୁଗ ଡାଲି ହିଁ ନେବେ, ଆଉ ଏଠି କିଛି ଘିଅ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏସବୁକୁ ନେଇକି ଆମେ ଏବେ ବନେଇବା ହବିଷ ଡାଲମା। ଦେଖନ୍ତୁ, ହବିଷ ଡାଲମା ବନାଇବା ପାଇଁ ମୁଁ ପ୍ରେସର କୁକରରେ କିଛି ପାଣି ନେଇଛି। ପାଣି ଟିକେ ଗରମ ହେଲା ପରେ ସେଥିରେ ମୁଁ ମୁଗ ଡାଲିକୁ ଆଡ଼୍ କରୁଛି। ହବିଷ ଡାଲମା ବିନା ପିଆଜ ରସୁଣରେ ହିଁ କରନ୍ତି, ବହୁତ ଭଲ ଲାଗେ। ଆଉ ଆପଣମାନେ ଜିରାକୁ ଭାଜିକି ଦେବା ବଦଳରେ କଞ୍ଚା ଜିରାକୁ ହିଁ ଆଡ଼୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ହବିଷ ଡାଲମାରେ ହଳଦୀ ଆଡ଼୍ କରିବେନି, ବିନା ହଳଦୀରେ ହିଁ ବନେ। ଏଥିରେ ମୁଁ ଏବେ ଡାଲି ଆଡ଼୍ କରିସାରିଛି। କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରୁଛି। କଞ୍ଚା କଦଳୀ, କନ୍ଧମୂଳ, ଗୁହାଁର, ଅଦା, କଞ୍ଚା ଲଙ୍କାକୁ ଛେଚିକି ପକାଉଛି, କଞ୍ଚା ଜିରା 1 ଚାମଚ। ସବୁଗୁଡ଼ାକୁ ଏକାଥରେ ଏଡ଼୍ କରିଦେବେ, ଗୋଟେ ଥରେ ହିଁ। ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବେ। ମୁଁ ଏଠି 1 ଚାମଚ ଅଳ୍ପ ଦେଉଛି ଲୁଣ। 1 ଚାମଚ ଗୁଆ ଘିଅ ଏଡ଼୍ କରିବେ। ଏଥିରେ ଆଉ କିଛି ବି ଦରକାର ନାହିଁ, ବାସ୍ ଏତିକରେ ହିଁ ହେଇଯିବ ହବିଷ ଡାଲି। ଦେଖନ୍ତୁ, ଡାଲମାଟା ଏବେ ଭଲ ଭାବେ ଫୁଟି ସାରିଲାଣି। ଆକୁ ମୁଁ ଏବେ ସିଟି ଦେଇଦେବି। ହାଇରେ 2ଟା, ସିମ୍ରେ 3ଟା ଦେଇଦେବେ, ଡାଲମା ହେଇଯିବ ସେତିକି ସିଟିରେ ହିଁ। ଦେଖନ୍ତୁ, ଏବେ ଡାଲମାର ସିଟି ଆସିଲାଣି, ଗୋଟେ ସିଟି ଆସିଛି, ଆଉ ହାଇରେ ଆଉ ଗୋଟେ, ସିମ୍ରେ 2ଟା ଆସିଲା ପରେ ମୁଁ ଆକୁ ଏବେ ବନ୍ଦ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଡାଲମା ତ ମୋର ହେଇଯାଇଛି। ଆଉ ଏଠି ମୁଁ ଏବେ ଭାତ ବସେଇ ଦେଇଛି। ଭାତ ମଧ୍ୟ ମୋର ଫୁଟିଗଲାଣି। ଦେଖନ୍ତୁ, ଭାତ ଫୁଟିଗଲାଣି। ଭାତ ହେଲା ପରେ ମୁଁ ଭଜା ବନେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ କଦଳୀକୁ ଏମିତି ପତଳା ପତଳା କାଟି ଦେଇଛି। ଆକୁ ମୁଁ ଏବେ ଭଜା ବନେଇବି। ହବିଷ ଖାଇବାରେ ଯେଉଁଟା ଭଜା ବନା ହୁଏ, କଦଳୀ ଭଜା। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ହବିଷ ଖାଇବାରେ ତ ହଳଦୀ ପଡ଼େନି, ସେଥିପାଇଁ ହଳଦୀ ପକେଇବିନି। ଆଉ ଟିକେ ରାଗ ହେବା ପାଇଁ ବୋଲି ମୁଁ କିଛି କଞ୍ଚା ଲଙ୍କା ଛେଚିକି ରଖିଥିଲି, କଞ୍ଚା ଲଙ୍କା, ତାକୁ ଏଡ଼୍ କରିଦେଉଛି। ଆକୁ ଭଲ ଭାବେ ଏବେ ମିକ୍ସ କରିଦେବି। କଦଳୀକୁ ମୁଁ ସିଝେଇନି, ଏମିତି ହିଁ କରିଛି। କଞ୍ଚାଟାକୁ ଗୋଳେଇକି, ଲୁଣ ଗୋଳେଇକି ଟିକେ ସମୟ ରଖିଦେଲେ ସେଇଟା ହେଇଯିବ। ଗୋଟେ 15-20 ମିନିଟ୍ ରଖିଦେବେ, ତାପରେ ତାକୁ ଆମେ ଭଲ ଭାବେ ଫ୍ରାଏ କରିବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ କନ୍ଧମୂଳକୁ ମଧ୍ୟ ଏହିପରି ପତଳା ପତଳା କାଟି ନେଇଛି। ଆକୁ ମଧ୍ୟ କିଛି ସମୟ ପାଇଁ ବଏଲ୍ କରିଦେବା, ସିଝେଇ ଦେବି ତାକୁ, ତାପରେ ତାକୁ ଭଲ ଭାବେ ଭାଜି ନେବା। ଦେଖନ୍ତୁ, କନ୍ଧମୂଳ ସିଝେଇବା ପାଇଁ ମୁଁ ଏଠି ପାଣି ଗରମ କରିଦେଇଛି କଡ଼ାଇରେ, ଅଳ୍ପ ପାଣି। ସେଥିରେ ମୁଁ କନ୍ଧମୂଳ ଗୁଡ଼ିକୁ ଏଡ଼୍ କରିଦେଉଛି। ସବୁଗୁଡ଼ାକ ଏଡ଼୍ କରିଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। 2ଟି କଞ୍ଚା ଲଙ୍କାକୁ ଛେଚି ରଖିଥିଲି, ତାକୁ ମଧ୍ୟ ଏଡ଼୍ କରିଦେଉଛି। ଭଜାଟା ଟିକେ ରାଗ ରାଗ ଲାଗେ, ଭଲ ଲାଗିବ କଞ୍ଚା ଲଙ୍କାଟା ଏଡ଼୍ କରିବା ଦ୍ୱାରା। ଦେଖନ୍ତୁ, କନ୍ଧମୂଳଟା ବର୍ତ୍ତମାନ ଭଲ ଭାବେ ଫୁଟୁଛି। ଆକୁ ବେଶୀ ସିଝେଇବେନି, ବେଶୀ ସିଝିଗଲେ ଭାଜିବାକୁ ସୁବିଧା ହେବନି।
ଗୋଟେ ଦୁଇଟା ବଏଲ୍ ଟିକେ ସିଝିବା ପର୍ଯ୍ୟନ୍ତ, ବଏଲ୍ ହେବା ପର୍ଯ୍ୟନ୍ତ ମୁଁ ସିଝେଇବି। ଆଉ ଏଇଠି ମୋର ଭାତ ବି ହେଇଗଲାଣି ବୋଧେ, ଦେଖନ୍ତୁ। ଦେଖନ୍ତୁ, କନ୍ଧମୂଳ ଏବେ ଭଲ ଭାବେ ସିଝି ଯାଇଛି। ମୁଁ ଆକୁ ବନ୍ଦ କରିଦେଉଛି। ଏଇଠି ଭାତ ମଧ୍ୟ ମୋର ହେଇଗଲାଣି, ମୁଁ ଆକୁ ଗାଳିଦେବି। ଭଜା କରିବା ପାଇଁ ମୁଁ ଏଇଠି ତାୱା ଗରମ କରିଦେଇଛି, ସେଥିରେ ଘିଅ ଆଡ଼୍ କରୁଛି। ସିଝେଇକି ରଖିଥିବା କନ୍ଧମୂଳକୁ ଭାଜିଦେବା ଏବେ। ଦେଖନ୍ତୁ, ସବୁ ଗୁଡ଼ାକ କନ୍ଧମୂଳକୁ ମୁଁ ଏବେ ଭାଜି ନେଉଛି ଭଲ ଭାବେ। ଆକ୍ଚୁଆଲି କନ୍ଧମୂଳଟା ମୋର ଟିକେ ବେଶୀ ସିଝିଗଲା, ସେଥିପାଇଁ କେତେଟା ଟିକେ ଭାଙ୍ଗି ଯାଇଛି। ଆପଣମାନେ କନ୍ଧମୂଳ ସିଝିବା ଟାଇମ୍ରେ ଟିକେ ଦେଖିକି ସିଝେଇବେ, ଅଧିକା ସିଝିଗଲେ ସେଗୁଡ଼ାକ ଭାଙ୍ଗିଯାଏ। ଦେଖନ୍ତୁ, କନ୍ଧମୂଳ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆକୁ ଏବେ ଆଉ ଗୋଟେ ପଟ ଓଲଟଉଛି। ସବୁଗୁଡ଼ାକୁ ମୁଁ ଭଲ ଭାବେ ଫ୍ରାଏ କରିଦେବି। ଦେଖନ୍ତୁ, ମୋର ସବୁଗୁଡ଼ାକ କନ୍ଧମୂଳ ଏବେ ହେଇଯାଇଛି। ଏବେ ମୁଁ କଞ୍ଚା କଦଳୀକୁ ଭାଜି ନେବି। ଘିଅ ପକେଇଦେଲି। ଏବେ ଗୋଟେ ଗୋଟେ କଦଳୀକୁ ରଖିଦେବି। ଘିଅରେ ଯେଉଁ କଦଳୀ ଭଜାଟା ହୁଏ ନା, ବହୁତ ଟେଷ୍ଟି ଲାଗେ। ହବିଷ ଖାଇବା ତ ଆହୁରି ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। କାର୍ତ୍ତିକ ମାସ ସୋମବାର ତ କରୁଥିବେ ସମସ୍ତେ ହବିଷ। କେଉଁ କେଉଁ ସାଙ୍ଗମାନେ କରୁଛନ୍ତି ହବିଷ, କମେଣ୍ଟରେ କହିବେ। ଦେଖନ୍ତୁ, କଦଳୀର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଏବେ ସବୁଗୁଡ଼ାକୁ ଓଲଟେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ସବୁଗୁଡ଼ାକ କଦଳୀ ଭଜା ହେଇଗଲାଣି ଭଲ ଭାବେ। ଆକୁ ମୁଁ ଏବେ ବନ୍ଦ କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୋର ହବିଷ ଖାଇବା ପ୍ରସ୍ତୁତ ହେଇଯାଇଛି। ଏଇଟା ହେଲା ଭାତ, ଏଇଟା ହେଲା ହବିଷ ଡାଲି, ଦେଖନ୍ତୁ। ଆଉ ଏଇଟା ହେଲା କନ୍ଧମୂଳ କଞ୍ଚା କଦଳୀର ଭଜା। ଦେଖିକି କାଉ କାଉ ଖାଇବାକୁ ଇଚ୍ଛା ହେଲାଣି କୁହନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଖାଇବା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ କଦଳୀ ପତ୍ରରେ ବାଢ଼ି ନେଉଛି ଭାତ। ଆଉ କେଉଁ କେଉଁ ସାଙ୍ଗମାନେ ଆଜି ଘରେ ସୋମବାରରେ ହବିଷ ଭାତ ଡାଲମା କରି ଖାଇଛନ୍ତି, ନିଶ୍ଚୟ କହିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଦେଖିବା ପରେ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଭାତ ବାଢ଼ି ସାରିଲା ପରେ ମୁଁ ଏବେ ଡାଲମାଟିକୁ ବି ଭାତ ଉପରେ ବାଢ଼ି ନେଉଛି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର ବି କରିବେ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ। ଦେଖନ୍ତୁ, ଡାଲମା ବାଢ଼ି ସାରିଲି। ଏବେ ଭଜା ବାଢ଼ି ନେଉଛି, କଦଳୀ ଭଜା ଆଉ କନ୍ଦମୂଳ ଭଜା ଭାଜିଥିଲି ଯେଉଁଟା। ଖାଇବା ତ ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆଉ ଏଠି କାକୁଡ଼ି, ଲେମ୍ବୁ, ଲୁଣ ଲଙ୍କା ବାଢ଼ି ନେଉଛି। ବାଢ଼ି ସାରିଲା ପରେ ପୂଜା କରିଦେବି, ତାପରେ ଆମମାନେ ଖାଇବୁ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you ସାଙ୍ଗମାନେ।